ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ମାନେ ସ୍ୱାଗତ କରୁଛି। ଆଉ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଫ୍ରେଣ୍ଡ, ଶୀତ କେମିତି କ'ଣ ହେଉଛି? ଆଉ ଆମ ପଟେ ତ ପ୍ରବଳ ଶୀତ ହେଉଛି। ଆଉ ଶୀତରେ ସମସ୍ତେ ଅଏସ୍ କରୁଛନ୍ତି ଆମ ଘରେ। ଆଉ ମୁଁ ମାନେ ଏଇ ଶୀତଟା ମୋ ପାଇଁ ବହୁତ କଷ୍ଟ ମୋତେ ଲାଗେ। ଆଉ ଶୀତ, ଖରା, ବର୍ଷା ଏମିତି ନ ରହିଲେ ମାନେ ସବୁ ଗଡ଼ବଡ଼ ହେଇଯିବ, ଯେଉଁ ସିଜିନ୍ରେ ଯାହା। କିନ୍ତୁ ଶୀତ ଦିନ ଆସିଲେ ମୋ ପାଇଁ ବହୁତ କଷ୍ଟଦାୟକ, କାହିଁକିନା ମୋ ଦେହଟା ଜମା ବି ଭଲ ରହେନି। ହଉ, ଠିକ୍ ଅଛି, ଭଲ ରହୁ କି ନ ରହୁ, କିନ୍ତୁ କାମ ଚାଲିବା ହିଁ ଚାଲିବ। ଆଉ ଏଠି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ କ'ଣ କ'ଣ ହେଉଛି। ବର୍ତ୍ତମାନ ଏଇଠି ପରିବା ଧରିକି ମୁଁ ବର୍ତ୍ତମାନ ବସି ପଡ଼ିଛି। ପରିବା ସବୁ କଟ୍ କରିଦେବା। ଆଉ ମୋତେ ଯେହେତୁ ଥଣ୍ଡା ହେଇଛି, ମୁଁ ଶୁଣିଛି, ଏଇଟା ସତ ନା ମିଛ ମୁଁ ଠିକ୍ସେ ଜାଣିନି, ଥଣ୍ଡାକୁ ମାନେ କୋଳଥ ମାନେ ଡାଲି ଖାଇଲେ ଆଉ ଥଣ୍ଡା କଟେ। ତେଣୁ ଆଜି କୋଳଥର ଡାଲମା ବନେଇବା। ମୁଁ କେମିତି କ'ଣ ବନଉଛି, ଆଉ ସିମ୍ପୁଲ୍ ସା ଗ୍ରୀନ୍ ମଟର ଆଉ ଏମିତି ସିମ୍ପୁଲ୍ ସା, କିଛି ମସଲା ଦେବାନି, କଟା ମସଲା ଓନ୍ଲି ଦେବା। ଆଉ ବନ୍ଧାକୋବିର ତରକାରୀ ବନେଇବା। ଆଉ କ'ଣ କ'ଣ ବନେଇବା, ଆଉ ବ୍ୟାକ୍ କ୍ୟାମେରାରେ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇ ୟାଙ୍କର ଅଇସ୍ ପୁରା। ଇଏ ମାନେ ତାଙ୍କର ଟାଇମ୍ ହେଲେ ସେ ଏଇ ଭିତରୁ ହିଁ ବାହାରିବେ ଶୀତ ଦିନେ। ଆଉ ମୁଁ ତ ଏଇଠି ବର୍ତ୍ତମାନ ପରିବା ଧରିକି ବସି ପଡ଼ିଛି। ଆଉ ମୋତେ ଯେହେତୁ ଶୀତ ହେଲା, ମୁଁ ଫାଳେ ମାନେ ଘୋଡ଼େଇକି ଏଇଠି ଦେଖନ୍ତୁ ଏପଟେ ବସିଛି, ସିଏ ସେପଟେ ବସିଛନ୍ତି। ଆଉ ମୁଁ ଯାଉଛି ଏବେ ପରିବା ଗୁଡ଼ାକ କଟ୍ କରିନେବି। ଏଇଠି ବନ୍ଧାକୋବି ଯାହା ଯାହା କରିବା କଥା ମୁଁ ସବୁ ନେଇ ଆସିଛି। ପରିବା ଏଠି ଥୋଇକି ମୋତେ ଶୀତ ଟିକେ ଲାଗିଲା, ମୁଁ ଏଇ କମ୍ବଳ ଭିତରେ, ବ୍ଲାଙ୍କେଟ୍ ଭିତରକୁ ଟିକେ ପଶି ଆସିଲି। ଆଉ ଚାଲନ୍ତୁ ପରିବା କାଟି। ଆଉ ତମେ କ'ଣ କହିବ, ଶୀତଟାକୁ କେମିତି ଏନ୍ଜୟ କରୁଛ?
ଭଲ।
ତମେ ତ କମ୍ବଳ ଭିତରେ ପଶିକି ରହୁଛ, ଆଉ ତମେ ଏନ୍ଜୟ କରିବନି? ତମେ ଠିକ୍ସେ ଏନ୍ଜୟ କରୁଛ। ହଉ, ଚାଲନ୍ତୁ ପରିବା କଟ୍ କରିକି ତାପରେ ସବୁ ରେସିପି ବନେଇବା। ଫ୍ରେଣ୍ଡସ୍, ଏଇଠି ଆମେ କୋଳଥ ଡାଲମା ବସାଇବା ପାଇଁ ଅଲରେଡ଼ି ଦେଖନ୍ତୁ ପାଣି ପୁରା ଆମର ଟକ୍ ଟକ୍ ହେଇକି ଫୁଟିଗଲାଣି। 2.5 ଗ୍ଲାସ୍ ମୁଁ ପାଣି ଦେଇଛି। ଏଇଠି 1.5 କପ୍ ଜାଇ ନେଇଛି। କୋଳଥ ଡାଲି, ଏଇଟା ଦେଶୀ କୋଳଥ ଡାଲି, ଭଜା ଡାଲି, କଞ୍ଚା ନୁହଁ, ଭଜା ଡାଲି। ତାକୁ ଭଲ ଭାବରେ ଧୋଇକି ଗୋଡ଼େଇକି ରଖିଦେଇଛି। ଆଉ ତା ଡାଲମା ବନେଇବା ପାଇଁ କ'ଣ କ'ଣ ପରିବା ନେଇଛି ଏଇଠି ଦେଖନ୍ତୁ। ବାଇଗଣ, ଆଳୁ, କଖାରୁ, ମୁଁ ଏତିକି, ଭଣ୍ଡା, ଏତିକି ହିଁ ମୁଁ ପରିବା ନେଇଛି। ଆଉ ଏଇଥିରେ ଆମେ କଟା ଟମାଟୋ କିଛି କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଅଦା କୋରା କିଛି ଏଥିରେ ପକାଇ ଦେଇଛି। ଆଉ ଟମାଟୋ କିଛି ଆଡ଼୍ କରିବା। ଆଉ କିଛି ନାହିଁ, ଓନ୍ଲି ହଳଦୀ ଦେଇକି ଆମେ ତାକୁ ସିଟି ଦେଇଦେବା, ତାପରେ ତାର ତଡ଼କା ଦେବା। ଏଇଠି ହଳଦୀ ମାନେ ତରକାରୀ ଯେତିକି ଆମର ଡାଲମାରେ ହଳଦୀ ଆବଶ୍ୟକ ସେତିକି ପକାଇଦେବା। ବର୍ତ୍ତମାନ ଜାଇକୁ ପକାଇଦେବା ଏଇଠି। ଆଉ ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଯଦି ପେଟରେ ଷ୍ଟୋନ୍ ଫୋନ୍ ହେଇଥିବ, ଇଏ ମାନେ କୋଳଥ, ମାନେ ଗୋଟା କୋଳଥ ପାଣି କରିକି ପିଅନ୍ତି। ଏଇ ଡାଲମା ବି, ଡାଲି ବି କରିକି ଖାଇଲେ ବି ହେବ, ଷ୍ଟୋନ୍କୁ ମେଲ୍ଟ କରିଥାଏ। ଆଉ ଆରମ୍ଭ ଅବସ୍ଥାରୁ ଡାକ୍ତରମାନେ କୁହନ୍ତି, ମୁଁ ତ ଠିକ୍ସେ ଜାଣିନି ନା, ମୋର ନଲେଜ ନାହିଁ, ମୁଁ ଶୁଣିବା କଥା। ଏଇଟା କେତେ ଦୂର ଠିକ୍ କ'ଣ ମାନେ ଡକ୍ଟରମାନେ କହିପାରିବେ। ଆଉ ଆମେ ଏଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ପକାଇଦେବା। ଆଉ କୋଳଥ ପାଣି ପିଅନ୍ତି, ଗୋଟା କୋଳଥ, ଏ ମାନେ କୋଳଥ ଦେହ ପାଇଁ ଭଲ। ଆଉ କୋଳଥ ମାନେ ଯଦି ଥଣ୍ଡା ହେଇଥିବ, କୋଳଥ ଡାଲମା ଖାଇଲେ ବି ଥଣ୍ଡା କଟେଇଥାଏ। ଆଉ ଏଠି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା। ଇଏ ଦେହ ପାଇଁ ବହୁତ ହି ଭଲ। ଆଉ ଆମର ଦେଶୀ କୋଳଥ ଆଉ ଗାଁ ବିଲ କୋଳଥ ବହୁତ ମାନେ ଟେଷ୍ଟି। ବର୍ତ୍ତମାନ ଆମର କୋଳଥ ଡାଲମା ସିଝିକି ଅଲରେଡ଼ି ଫିନିଶ୍ ହେଇଗଲା। ମୁଁ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେଇଛି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇଦେଇଛି। ଆଉ ଏପଟେ ବି ଦେଖନ୍ତୁ, ଆମର ଭଜା ବି ରେଡ଼ି ହେଇଯାଇଛି। ସବୁ ମାନେ ମୂଳା, ବିନ୍ସ, ପୋଟଳ, ଜହ୍ନି ଏମିତିର ଗୋଟେ ମିକ୍ସ ଭଜା ଏଠି ବି ରେଡ଼ି ହେଇଯାଇଛି। ଆକୁ ବର୍ତ୍ତମାନ କାଢ଼ିଦେବା। ତାପରେ କୋଳଥ ଡାଲମାର ତଡ଼କା ଦେବା, ବନ୍ଧାକୋବି ବସେଇବା। ଦେଖନ୍ତୁ, ଡାଲମା ଆମର ସିଝିକି ରେଡ଼ି। ଗ୍ୟାସ୍ ରିଲିଜ୍ ହେଇଗଲା ପରେ ମୁଁ ଖୋଲିଲି ଢକ୍କନ ତାର। ଆଉ ଏପଟେ ତାକୁ ତଡ଼କା ଦେବା ପାଇଁକି ଅଲରେଡ଼ି ମୁଁ 2 ସ୍ପୁନ୍ ତେଲ ଦେଇଦେଇଛି। ଏଠି ବହୁତ ସାରା ସୋରିଷ ଦେବେ, ସୋରିଷ ପାଖାପାଖି 1.5 ସ୍ପୁନ୍ ଦେବେ। ଏଥିରେ ଅଧିକା ସୋରିଷ ଦେଲେ ଟିକେ ଭଲ ଲାଗେ। ଆଉ ମୁଁ ଏଠି ଶୁଖିଲା ଲଙ୍କା 2ଟା ପକେଇ ଦେଇଛି।
ସେ ବର୍ତ୍ତମାନ ସୋରିଷ ଦେଖନ୍ତୁ, ଭଲ ଭାବରେ ଆମର ସୋରିଷ ଭଲ ଭାବରେ ଫୁଟିଗଲା। ବର୍ତ୍ତମାନ ଏଇଠି ବହୁତ ସାରା ପିଆଜ ଦେଇଦେବେ। ଆଉ ଏଇଥିରେ ଏଇ ତଡ଼କାରେ ଆଉ କିଛି ହିଁ ଦେବେନି, ଓନ୍ଲି ଖାଲି କଟା ପିଆଜ, ଅଦା ରସୁଣ ଦେବେନି। ଅଦା ଅଲରେଡ଼ି ଆମର ପଡ଼ିଛି ଡାଲମାରେ, ମାନେ ବସେଇଲା ବେଳେ ପକେଇଛେ। ବର୍ତ୍ତମାନ ପିଆଜ ମେଲ୍ଟ ହେଇକି, ପିଆଜ ଟିକେ ସିଝିଗଲା ପରେ ଆମେ ତାକୁ ତଡ଼କା ଦେବା। ଦେଖନ୍ତୁ, ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଇଠି ବହୁତ ସାରା ଧନିଆ ପତ୍ର ପକାଇ ଦେଉଛି। ଏଥିରେ ଟିକେ ଧନିଆ ପତ୍ର ଦେବେ, ଧନିଆ ପତ୍ର ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଏଇ ଡାଲମାକୁ ଏଇଠି ସବୁ ଢାଳିଦେବା। ଢାଳି ଦେଇକି ଭଲ ଭାବରେ ତାକୁ ବର୍ତ୍ତମାନ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଇଠି ତରକାରୀ ଅଲରେଡ଼ି ଫିନିଶ୍ ହେଇଗଲା। ବର୍ତ୍ତମାନ ତାକୁ ଆଉ ଟିକିଏ ଫୁଟିବା ପାଇଁକା ଛାଡ଼ିଦେବା। ଆଉ ଏଇଟା ମାନେ କରିକି ଖାଇବେ। ଏ କୋଳଥ ଡାଲମା ଏଇ ଶୀତ ଦିନରେ ବହୁତ ବଢ଼ିଆ ଲାଗେ, କାହିଁକିନା ଧନିଆ ପତ୍ର ଅଛି ଆମର, ସବୁ ଭେଜେସ୍ ସେଇଥିରେ ପଡ଼ିଲା। ଆଉ ଆପଣମାନେ ଫୁଲକୋବି ଆଡ଼୍ କରିପାରିବେ। ଆପଣମାନଙ୍କ ପାଖରେ ସାରୁକୁ ଛାଡ଼ିକି ଆଉ ଯାହା ପରିବା ଥିବ ସବୁ ଆଡ଼୍ କରିପାରିବେ। ଆଉ ଫାଇନାଲି ଆମେ ଟିକିଏ ଫୁଟିଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ଫାଇନାଲି ଆମର କୋଳଥ ଡାଲି ଡାଲମା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ତାକୁ ଏଇ ପ୍ରେସରକୁ କାଢ଼ି ଦେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବନ୍ଧାକୋବି କରିବା ପାଇଁ ମୁଁ ଅଲରେଡ଼ି ଜିରା ଦେଇଦେଲି। ଏଠି କଟା ପିଆଜ ବହୁତ ସାରା ଦେଇଦେଲି। ଆଉ ଏଇଟା ଭାଜିଲା ଟାଇପ୍ର କରିବା। ଏଠି ଛେଚା ଅଦା ଆଉ ରସୁଣ ଦେଇଦେଲି। ଆଉ କିଛି ନାହିଁ, ସିମ୍ପଲ୍ ସେ ଆମେ ଫ୍ରାଏ ଭଳିଆ କରିବା। ଆଉ ଏଠି ବେଶୀ ମସଲାର କିଛି ଆବଶ୍ୟକ ନାହିଁ। କଟା ପିଆଜ ଦେଲି। ଇଏ ଟିକେ ମାନେ ପୁରା ଆମେ ତାକୁ ରେଡ଼୍ କଲର୍ କରିବାନି, ଟିକେ ମଉଳିଲା ପରେ ଆମେ ଶୁଖା ମସଲା, ହଳଦୀ ପାଉଡ଼ର, ଏମିତି କରି ପାଉଡ଼ର ଏମିତି ଆଡ଼୍ କରିକି ତାକୁ ଫ୍ରାଏ ଟାଇପ୍ର କରିବା। ଏଇଠି ଆମର ଲଞ୍ଚର ବର୍ତ୍ତମାନ ପ୍ରିପାରେସନ୍ ସରିଲା, ଖାଲି ଓନ୍ଲି ରହିଲା ଖାଇବା। ବର୍ତ୍ତମାନ ପୁଅ ପାଇଁ ଆଗ ପ୍ରଥମେ ବାଢ଼ିଛି। ହଜବେଣ୍ଡ ଆସିନାହାନ୍ତି, ଆସିଲେ ଆମେ ଖାଇବୁ। ପୁଅକୁ ଭୋକ ଲାଗିଲାଣି। ଆଉ ଯେ କୋଳଥ ଡାଲିର ରେସିପି ତ ମାନେ ଆପଣମାନଙ୍କ ସହିତ ସେୟାର କରିଥିଲି। ଦେଖନ୍ତୁ, ଏଇଠି କୋଳଥ ଡାଲି ଆମର ଆଉ ସିମ୍ପଲ୍ ସା ବନ୍ଧାକୋବି, ଗ୍ରୀନ୍ ମଟର ପଡ଼ିକି ସିମ୍ପଲ୍ ସା କୋବି ବନ୍ଧାକୋବିର ଭଜା। ଆଉ ଏଇଠି ମୂଳା, ଜହ୍ନି ଆଉ ବିନ୍ସ ଇଏ ମିକ୍ସର ଗୋଟେ ଭଜା, ଚଟନି ଆଉ ପିଆଜ ଲଙ୍କା। ଆଉ ପୁଅ ଲଙ୍କା ବେଳେବେଳେ ଖାଏ, ବେଳେବେଳେ ଖାଏନି। ଏମିତି ସୋକୁ ତା ପାଇଁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁକି ସୋକୁ ରଖିଦେଇଛି। ଆଉ ପୁଅ ତ ଲଙ୍କା ଖାଇବନି, ତାର ପିଆଜଟା ନିହାତି ଦରକାର। ଯାହା ବି ହେଇଥାଉ, ମାଛ ମାଂସ ଯାହା ବି ହେଇଥାଉ, ତାର ପିଆଜଟା ବହୁତ ଦରକାର। ଆଉ ଦହି ଥିଲେ ବି ତାର ଚଟଣି ଖାଇବ, ଯେହେତୁ ମୁଁ ଦହି ଦେଉନି। ଆଉ ଆଜିର ଲଞ୍ଚ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ କହିବେ। ସିମ୍ପଲ୍ ସା ଲଞ୍ଚ। ଆଉ କୋଳଥ ଡାଲମା ଦେହ ପାଇଁକି ବହୁତ ହି ଭଲ। ଆଉ କୋଳଥ ଡାଲମାର ଏଇ ଶୀତ ଦିନରେ ମାନେ କୋଳଥ ଡାଲମାର ରେସିପି କରିକି ଖାଇକି ତାର ମଜା ଉଠାନ୍ତୁ। ଚାଲନ୍ତୁ, ପୁଅକୁ ମୁଁ ପ୍ରଥମେ ଆଗ ଲଞ୍ଚ ମାନେ ବାଢ଼ି ଦିଏ, ତାପରେ ଆମେ ହଜବେଣ୍ଡ ଆସିଲେ ଖାଇବୁ, ତାପରେ ମୁଁ ପରେ ଆପଣମାନଙ୍କ ସହିତ ଦେଖା କରିବି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର ବର୍ତ୍ତମାନ ସାପ ବାହାରିଛି। ସକାଳେ ଭଲ ଥିଲା, ମାନେ ଏଇ ଓଳିକି ଦେଖନ୍ତୁ, ସେ କାନ୍ଥରେ କେତେ ଉଇ ହେଇଯାଇଛନ୍ତି। ଏଇଟା ଉଇ ଜାଗା, ତେଣୁ ଏଇଠି ମାନେ ଆମର ଶିଳ ଅଛ, ଶିଳ ଶିଳ୍ପ ଥୁଆ ହେଇଛି। ସକାଳେ ଭଲ ଥିଲା। ସକାଳେ ମୁଁ ଏଠି ଝାଡ଼ୁ ପୋଛା କରି ଘର ପୋଛିଥିଲି। ଏଇ ଉପର ଓଳିକି ଦେଖନ୍ତୁ, ଉପର ଓଳି ବୋଲେ କ'ଣ, ମାନେ ରାତି ହେଇଗଲାଣି। ରାତି ବେଳକୁ ଦେଖନ୍ତୁ। ଆଉ ଏଇଠି ଆମର ବର୍ତ୍ତମାନ ମୁଁ ମାନେ ତଣ୍ଟିର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ଇଏ କାଢ଼ାକୁ ପାଇବ, ଏଣେ ନାଲି ଚାହାକୁ ପାଇବ। ଏ ଥଣ୍ଡା ହେଇଗଲାଣି ରେ। ଇଆଡ଼େ ଗପୁ ଗପୁ ମୋର ଥଣ୍ଡା ହେଇଗଲାଣି। ଆଉ ଟିକେ ନେ, ଗରମ କରିଦେବୁ। ଆଉ ଏଠି କାଢ଼ା ମାନେ ନାଲି ଚା ପତି ପଡ଼ିଛି। ଆଉ ଏଥିରେ ତେଜପତ୍ର, ଗୋଲମରିଚ, ଲବଙ୍ଗ ଆଉ ଅଦା, ବହୁତ ସାରା ଅଦା ପଡ଼ିଛି। ତଣ୍ଟିର ମାନେ ଅବସ୍ଥା ଭଲ ନାହିଁ। ତଣ୍ଟି ପୁରା ମାନେ ପେଟ ଗରମ ନା କ'ଣ, ଖାଲି କୁଣ୍ଡେଇକି ଖାସ ହେଉଛି। ବର୍ତ୍ତମାନ ଚା ମାନେ ମୁଁ ଏଆଡ଼ୁ ଫୋନ୍ ଟିକେ ଆସିଥିଲା, ଗପୁ ଗପୁ ଚା ଥଣ୍ଡା ହେଇଗଲାଣି। ତାକୁ ଟିକେ ଆଉ ଗରମ କରିକି ଏଠି ପିଇବି। ମୁଢ଼ି ଚା ମୋତେ ଭଲ ଲାଗେ, ତେଣୁ ଏଠି ବର୍ତ୍ତମାନ ଧରିକି ବସି ପଡ଼ିଛି। ଚାଟା ଟିକେ ଥଣ୍ଡା ହେଇଯାଇଛି। ଏଠି ମୋର ପୁଣି ଗରମ ହେଇକି ଚା ବର୍ତ୍ତମାନ ପଳେଇ ଆସିଲାଣି। ଏଠି ମୁଢ଼ି ପକେଇ ପକେଇ ବର୍ତ୍ତମାନ ପିଆ ହେବ। ଆଉ ଏଠି ମୁଁ ଚା ପିଇବାର ଏନ୍ଜୟ କରୁଛି। ଆଉ ଯେତେବେଳେ ଥଣ୍ଡା ହେବ, ଏଠି ମାନେ ତୁଳସୀ ପତ୍ର ଟିକେ ପକେଇଥିଲେ ଭଲ ହେଇଥାନ୍ତା। ତୁଳସୀ ପତ୍ରର ଯେଉଁ ଜଟଟା ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ରାତି ହେଇଗଲାଣି, ତୁଳସୀ ପତ୍ର ମାନେ ଆଉ ଛିଡ଼େଇବାର ନିୟମ ନାହିଁ, ରାତି ହେଇଗଲାଣି, ଭଲ ଲାଗିବନି। ଆଉ ଏଠି ମୁଁ ବର୍ତ୍ତମାନ ନାଲି ଚା ଏନ୍ଜୟ କରୁଛି। ଆଉ ମୋର ତଣ୍ଟିର ତ ଅବସ୍ଥା ଭଲ ନାହିଁ, ଟିକେ କଥା କହିଲା ମାନେ ଖାସ ଉଠୁଛି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ନାଲି ଚା ପିଇ ପିଇ ଏନ୍ଜୟ କରି କରି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।